ଚାଷ ଜମିରେ ହେଉଛି ଷ୍ଟ୍ରବେରି ଚାଷ। ବର୍ଷ ବର୍ଷ ଧରି ଆନ୍ଧ୍ର ଅନୁପ୍ରବେଶକୁ ନେଇ ଚର୍ଚ୍ଚାରେ ଥିବା କୋଟିଆ ଏବେ ଷ୍ଟ୍ରବେରି ଚାଷ ପାଇଁ ଚର୍ଚ୍ଚାରେ ଅଛି। ସ୍ଥାନୀୟ ମହିଳାଙ୍କ ଉଦ୍ୟମ ବଳରେ କୋଟିଆ ମାଟିରେ ଫଳୁଛି ଏହି ସୁନ୍ଦର ସୁନ୍ଦର ଷ୍ଟ୍ରବେରି। ଆଉ ବଡ଼ କଥା ହେଲା, ଏଥିରେ ରାସାୟନିକ ସାର ବ୍ୟବହାର କରାଯାଉନାହିଁ, ବରଂ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଷ୍ଟ୍ରବେରି ଚାଷ କରୁଛନ୍ତି କୋଟିଆର ମହିଳାମାନେ। ଷ୍ଟ୍ରବେରି ଚାଷ କରି କୋଟିଆର ମହିଳାମାନେ ବେଶ୍ ଲାଭବାନ ହେଉଥିବା ବେଳେ ଏଠାରେ କାମ ପାଉଛନ୍ତି ସ୍ଥାନୀୟ ଅଞ୍ଚଳର ଶ୍ରମିକମାନେ। ପାହାଡ଼ ତଳ ଏକର ଏକର ଜମିରେ କରାଯାଉଛି ଷ୍ଟ୍ରବେରି ଚାଷ। ଆଉ ଏଥିପାଇଁ କୋଟିଆର ମହିଳା ଚାଷୀମାନଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ବର୍ଷ ବର୍ଷ ଧରି ପାରମ୍ପରିକ ଧାନ ଓ ମାଣ୍ଡିଆ ଚାଷ କରୁଥିଲେ ମଧ୍ୟ ଚାଷୀମାନେ ବିଶେଷ ଲାଭ ପାଉନଥିଲେ। ଏବେ ଷ୍ଟ୍ରବେରି ଚାଷ କରି ସେମାନେ ବେଶ୍ ଲାଭବାନ ହେଉଛନ୍ତି।
ଆଉ ଏ ଚାଷ ତିନି ଜଣ ମା ମାନେ ମିଶିକି କରୁଛୁ। ଆଉ ଏ ଚାଷ ସାର୍ ମାନେ ସଂସ୍ଥା ଆସିକି FSC ଆଉ ମିଶନ ଶକ୍ତି ଆଉ ହର୍ଟିକଲଚରରୁ ଆସିକି ସାର୍ ମାନେ ବୁଝେଇଲାରୁ ଆମେ ଚାଷ କଲୁ। ଏ ବର୍ଷ ଫଳ ବଢ଼ିଆ ହେଇଛି। ଟୁରିଷ୍ଟ ମାନେ ଆସିକି ଏପଟେ ଆମେ ଗୋଟେ ପ୍ୟାକେଟ୍ 100 ଟଙ୍କା ଲେଖା ବିକୁଛୁ।
ମା ମାନେ ସବୁ ଖୁସି ଅଛନ୍ତି ମା?
ଖୁସି ଅଛନ୍ତି।
ଆଗକୁ ଅଧିକା କରିବ?
ଆଗକୁ ଅଧିକା କରିବା ପାଇଁ ଆମେ।
ଷ୍ଟ୍ରବେରୀ ଫାର୍ମ ଯେଉଁ ହେଇଛି, ସରକାରଙ୍କ ତରଫରୁ ବୋଧେ କିଛି ପ୍ରୋତ୍ସାହନ ଦେଇକରି ଏସବୁ ବ୍ୟବସ୍ଥା କରିଛନ୍ତି। ବହୁତ ସୁନ୍ଦର ହେଇଛି। ୟାକୁ ଦେଖିବା ପରେ ଆମକୁ ଏଠୁ ଯିବା ପାଇଁ ହିଁ ଇଚ୍ଛା ଲାଗୁନାହିଁ। ଏମିତି ସୁନ୍ଦର ଭାବରେ ସେମାନେ ଚାଷଟି କରିଛନ୍ତି। ଆଉ କିଛି ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା ସେମାନଙ୍କୁ, ବୋଧେ ଆହୁରି ମଧ୍ୟ କିଛି ଇମ୍ପ୍ରୁଭମେଣ୍ଟ ଏମାନଙ୍କର ହେଇପାରିଥାନ୍ତା।
ଷ୍ଟ୍ରବେରି ଚାଷ ପାଇଁ ଗତବର୍ଷ ନଭେମ୍ବର ମାସରୁ ଚାଷ ଜମିକୁ ହଳ କରାଯାଇ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ସରକାର ଚାରା ଯୋଗାଇ ଦେବା ସହିତ ଜ୍ଞାନକୌଶଳ ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏହାକୁ ଚାଷ କରାଯାଉଛି। କୌଣସି ରାସାୟନିକ ସାରର ପ୍ରୟୋଗ କରାଯାଉନାହିଁ। ପ୍ରତିଦିନ 10ରୁ 15 ଜଣ ମହିଳା ଷ୍ଟ୍ରବେରି ଚାଷରେ ଶ୍ରମିକ ଭାବେ କାମ କରୁଛନ୍ତି। ଆଉ ଦିନକୁ 10ରୁ 15 କିଲୋ ଷ୍ଟ୍ରବେରି ଏଠାରୁ ଉତ୍ପାଦିତ ହୋଇଥାଏ। ସ୍ଥାନୀୟ ମହିଳାମାନେ ଷ୍ଟ୍ରବେରି ତୋଳିବାଠାରୁ ଆରମ୍ଭ କରି ଡବାରେ ପ୍ୟାକିଂ କରୁଛନ୍ତି। ଏହାକୁ ପରେ ମାର୍କେଟକୁ ପଠାଯାଉଛି। ଦେଓମାଳି ପର୍ବତ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଷ୍ଟ୍ରବେରିକୁ କିଣିବା ପାଇଁ ବେଶ୍ ପସନ୍ଦ କରୁଛନ୍ତି। ଆଉ ସ୍ଥାନୀୟ ମହିଳାମାନେ ମଧ୍ୟ ଏଥିରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସେମାନଙ୍କୁ ଆଉ ଦାଦନ ଖଟିବାକୁ ଯିବାକୁ ପଡୁନି, ବରଂ ସେମାନେ ପାହାଡ଼ ତଳ ଜମିରେ ଷ୍ଟ୍ରବେରି ଚାଷ କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି।
କୁଲି ମଜୁର ଆକାରରେ ଆମକୁ 250 ଟଙ୍କା ଲାଗି ଦେଉଛନ୍ତି। ଆମମାନଙ୍କୁ ଆଗରୁ ଏମିତି ଅଭାବ କିଛି ବି ରହୁଥିଲା, କିନ୍ତୁ ଏଠି କାମ କରିକି ଆମେ କିଛି ପଇସା ପାଇପାରୁଛୁ ଆଜ୍ଞା। ଏଠି କାମ ନଭେମ୍ବର ମାସରେ ଆରମ୍ଭ ହେଇଥିଲା। ଏଠିକି ଫାଷ୍ଟରେ ବେଡ଼ ଟେକା ହେଇଥିଲା, ଆଉ ଏଠି ଘାସ ଫାସ ବି ଏମିତି ବଛା ବଛି ହେଉଛି, ଆଉ ପୁଣି ଷ୍ଟ୍ରବେରୀ ତୋଳା ହେଉଛି। ଷ୍ଟ୍ରବେରୀ ତୋଳିକି ଆମେ ପ୍ୟାକିଂ କରୁଛୁ। ସେ ଆକାରରେ ଆମମାନଙ୍କୁ କୁଲି ମଜୁରୀ ଆକାରରେ ପଇସା ବି ଦେଉଛନ୍ତି।
ସରକାର 3-4 ବର୍ଷ ହେବ ଷ୍ଟ୍ରବେରୀ ଯୋଗେଇକି ବହୁତ ଭଲ ଏଇଟା ଗୋଟେ ପଦକ୍ଷେପ ନେଉଛନ୍ତି। ଷ୍ଟ୍ରବେରୀ ବି ଯଦି ଆମେ ସରକାର ଯଦି ଅନ୍ୟ ସ୍ଥାନକୁ ପଠେଇବା ବ୍ୟବସ୍ଥା କରିଥାନ୍ତା, ନିଶ୍ଚିତ ଭାବରେ ଏଇଟା ବି ଷ୍ଟ୍ରବେରୀ ଚାଷ ବି ବିଶ୍ୱସ୍ତରକୁ ପହଞ୍ଚିବା ପାଇଁ ପାରିଥାନ୍ତା।
କୋଟିଆ ଭଳି ରାଜ୍ୟର ଅନ୍ୟ ଉପାନ୍ତ ଅଞ୍ଚଳରେ ଷ୍ଟ୍ରବେରି ଚାଷ କରାଯାଇପାରିଲେ ସ୍ଥାନୀୟ ଲୋକେ ଲାଭବାନ ହେବା ସହିତ ଦାଦନ ସମସ୍ୟା ମଧ୍ୟ ବହୁମାତ୍ରାରେ କମିଯାଆନ୍ତା। କୋଟିଆରୁ ଶ୍ରୀକାନ୍ତ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 7।